ହାଏ ଫ୍ରେଣ୍ଡ, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେ ଲାଇଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋ ଯେତିକ ଭିଡ଼ିଓ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ ସବୁ କରୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଭାଉଜ ବର୍ତ୍ତମାନ ମାଛ ଭାଜୁଛନ୍ତି। ବର୍ତ୍ତମାନ ମାଛ ଭଜା ହେଉଛି। ମାଛ ଭାଜି ସାରିଲା ପରେ ତରକାରୀ ହେବ। ତରକାରୀ ହେବ ନା? ଆଉ ଭାଉଜ ଚାଲନ୍ତୁ ପଚାରିବା। ଆଉ କ'ଣ, କୁଆଡ଼େ ଝାଡ଼ୁ ଧରି କୁଆଡ଼େ ଯାଉଛ? ବର୍ତ୍ତମାନ ସେ ଦାଣ୍ଡ ଗାନି ମ୍ୟୁନିସିପାଲିଟି ହେଇଯାଇଛନ୍ତି, ସେ ଦାଣ୍ଡ ଗାନି ଝାଟେଇବେ ଘର। ଦିଦି ବର୍ତ୍ତମାନ ବସିକି ଖାଉଛନ୍ତି ଭାତକୁ ଆଉ ଲୁଣ ଲଙ୍କା ଆମ୍ବ ଖାଉଛନ୍ତି। ଆମ୍ବର ଆଉ ଧରି ପକେଇଛନ୍ତି ବେଲାଡ଼େ ଖଣ୍ଡେ, ଦେଖନ୍ତୁ। ଆଉ ବେଲାଡ଼େ ଆମ୍ବ ଧରିକି ଏବେ ଖାଇ ଖାଇ ଦେଖନ୍ତୁ କେତେ ଗଦେଇଛନ୍ତି ତାଙ୍କୁରାକ ଖାଇବା। ଆଉ ଚାଲନ୍ତୁ। ଆଉ ତରକାରୀ ତ ରେଡ଼ି ହେଲା କି ନାହିଁ? ରେଡ଼ି ହେଲାଣି, ତରକାରୀ ରେଡ଼ି ହେଲାଣି। ଦେଖନ୍ତୁ, ମାଛ ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଖାନା ପିନା। ଏ ପାଣିଆ ପାଣିଆ ଝୋଳ ଦେଖାଯାଉଛି। ଦେଖନ୍ତୁ ଆମର ରୋଷେଇ। ଆଉ ମସଲା ମସଲି କମ୍ ପଡ଼ିଛନ୍ତି। ଆଉ ଭାଉଜଙ୍କୁ ଚାଲ ପଚାରିବା ଖାଇଛନ୍ତି ନାହିଁ। ଆଉ ଖାଇସାରିଲଣି ନା ନାହିଁ? ଖାଇସାରିଲଣି। ଆଉ ତାଙ୍କେ ବି ଖାଇସାରିଲେଣି। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଖାଇବା। ଦେଖନ୍ତୁ, ମତେ ଆମ କୃଷ୍ଣ ବାବୁ କେମିତି ଚୁଟି ଧରି ଝିକୁଛି। ଏ ରବେ ରବେ, ମାର ଦଉଛି ମାର। ଦେଖନ୍ତୁ କେମିତି ଦେଖ ଦୁଷ୍ଟ ହଉଛି। ଦେଖନ୍ତୁ, ମୋ ଚୁଟି ଧରି ଝିକୁଛି। ଦେଖନ୍ତୁ ଦେଖନ୍ତୁ, ଏ ରବେ ରହୁନୁ। ଏ କୃଷ୍ଣା କୃଷ୍ଣା ବେଶୀ ଦୁଷ୍ଟ ହଉଛି ଦେଖନ୍ତୁ। ଆଉ ମୁଁ ଦେଖନ୍ତୁ, ମନେ ହେଲା। କିନ୍ତୁ ଆମର ଚନ୍ଦନ ବାବୁ ବର୍ତ୍ତମାନ ସକାଳୁ ସକାଳୁ ଟ୍ୟୁସନ୍ ଯାଇଥିଲେ। ଆଉ ଟ୍ୟୁସନ୍ରୁ ପାଠ ପଢ଼ି ବର୍ତ୍ତମାନ ଏବେ ରିଟର୍ଣ୍ଣ କରି ଘରକୁ ଆସୁଛନ୍ତି। ସିଆଡ଼ୁ କୁଆଡ଼େ, ସିଆଡ଼ୁ କୁଆଡ଼େ? ଆଉ ଦେଖନ୍ତୁ, ଚନ୍ଦୁ ବାବୁ ପଳେଇ ଆସିଲେ। ଆଉ ଚନ୍ଦନ ବାବୁ ଚାଲନ୍ତୁ ପଚାରିବା କେତିକି ପାଠ ପଢ଼ିଲେ। ପଚାରିବା ଚନ୍ଦନ ବାବୁ କେତିକି ପାଠ ପଢ଼ିଲେ। ଚନ୍ଦନ ବାବୁ, କେତିକି ପାଠ ପଢ଼ିକି ଆଇଲ? ଏତିକି ପାଠ ପଢ଼ି ଆଇଲ? ଚନ୍ଦନ ବାବୁ ବର୍ତ୍ତମାନ ଏତିକି ପାଠ ପଢ଼ି ଆଇଲେ। ଆଉ ବେଶୀ ପଢ଼ିଲନି? ତମ ଦିଦି ପାଠ ପଢ଼େଇଲେନି ବେଶୀ? ହଁ। ଆଉ ଦେଖନ୍ତୁ, ସେ ବ୍ୟାଗଟା ପଛ ଆଡ଼େ କେମିତି ପୁରା ଝୁଲେଇ ଝୁଲେଇ ଧରିକି ଆଇଛି। ଆଉ ବ୍ୟାଗଟା ତାର ଲଗେଇବା ସିଷ୍ଟମ୍ ହେଉଛି ଏଇଟା। ଆଉ ସିଏ ବର୍ତ୍ତମାନ ତାର ପଛ ଯେଉଁ ଝୁଲା ବନ୍ଧା ହେଉଛି, ସେଇଥିପାଇଁ ସିଏ ସେଇଟାରେ ବେକରେ ବାନ୍ଧିକି ବର୍ତ୍ତମାନ ଚନ୍ଦନ ବାବୁ ଆସୁଛନ୍ତି ଦେଖନ୍ତୁ। ଆଉ ଚନ୍ଦନ ବାବୁ ବର୍ତ୍ତମାନ ଆଉ ସକାଳୁ ଖାଇକି ଯାଇଛନ୍ତି ନାଇଁ? ବିସ୍କୁଟ ଖାଇଛ? ଚନ୍ଦନ ବାବୁ ବର୍ତ୍ତମାନ ବିସ୍କୁଟ ଖାଇ, ପଇସା ଦେଇକି ବର୍ତ୍ତମାନ ସିଏ ବିସ୍କୁଟ ସକାଳୁ ଖାଇ ଯାଇଥିଲା। ଆଉ ଏବେ କ'ଣ ଖାଇବ? ତମ ଦୋକାନ। ଆଉ ଚନ୍ଦନ ବାବୁ ଦୋକାନରେ ସେ ବିସ୍କୁଟ ପଇସା ଦେଇକି ଖାଇକି ଯାଇଛି। ଆଉ ଦେଖୁନ ମତେ କେମିତି ପିଟୁଛନ୍ତି ଦେଖନ୍ତୁ ଚନ୍ଦନ ବାବୁ। ଆଉ ଠିକ୍ ଅଛି। ଆଉ ଚନ୍ଦନ ବାବୁ ତ ବେଶୀ ପାଠ ପଢ଼ି ପଳେଇ ଆସିଲେ। ଆଉ ଟାଟା କରିଦିଅ। ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ହାଏ, ହାଏ ଫ୍ରେଣ୍ଡ। ହଁ, ସିଏ ବର୍ତ୍ତମାନ ଯାଇକି ଘରକୁ ପଳେଇଲା। ଆଉ ସେ ବ୍ୟାଗ ରଖି ବର୍ତ୍ତମାନ ଆସିବ। ଫାଇନାଲ୍ ଦେଖନ୍ତୁ, ମୁଁ ଆସିଛି ଆମର ଆମ୍ବ ତୋଟାକୁ ପଳେଇ ଆସିଛି। ଆଉ ବର୍ଷା ହେଇଥିଲା କାଲି ଯେ, ଆଉ ପ୍ରବଳରୁ ପ୍ରବଳ ପୁରା ବର୍ଷା ହେଇଥିଲା। ଆମର ଆମ୍ବ ଗଛର ଗଛ ପୁରା ପଡ଼ିଯାଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ଏଇଟା ହାଣିବା ପାଇଁ ବର୍ତ୍ତମାନ ଲୋକ ଆସିବେ। ଆଉ ମୁଁ ପଳେଇ ଆସିଲି ଦେଖିବା ପାଇଁ। ଦେଖନ୍ତୁ କାଠ ଅଛି କି ନାହିଁ, କାହିଁକିନା କାଠ ରହିଲେ କି ଏଠି ଗୋଟେ ଗାଁଟ ଅଛି ସାଇଡ଼୍ରେ, ଆଉ କାଠ ଆସି ଲୋକମାନେ ନେଇକି ପଳୁଛନ୍ତି। ସେଥିପାଇଁ ମୁଁ ଆସିଥିଲି ବର୍ତ୍ତମାନ ଏବେ ଦେଖିବା ପାଇଁ। ଦେଖନ୍ତୁ, କାଠ ଅଲରେଡ଼ି କେତେ ସାରା ପଡ଼ିଥିଲା, ସିଏ ଲୋକ ସବୁ ହାଣିକି ପୁରା ନେଇକି ପଳେଇଲେଣି। ଆଉ ଏତିକି କାଠ ଅଛି ଦେଖନ୍ତୁ। ଆଉ ଆଜି ଯେମିତି ହେଲେ ଆସିକି ଏଟାକୁ ହାଣିବାକୁ ପଡ଼ିବ। ଆଉ ଆମର ସୁନୀଲ ଭାଇ, ମୁଁ ବର୍ତ୍ତମାନ ଦୁଇ ଜଣ ପଳେଇ ଆସିଛୁ ଆମ୍ବ ତୋଟାକୁ। ଆଉ ସୁନୀଲ ଭାଇ, ଯେ କ'ଣ ହାଏ ଟିକେ କରିଦିଅନ୍ତୁ। ଆଉ କ'ଣ ଖବର କୁହନ୍ତୁ, ଆଜି କୁଆଡ଼େ ଯିବେ ପୁରା?
ବେଲଣ୍ଢା।
ବେଲଣ୍ଢା ବର୍ତ୍ତମାନ ଆମ ସୁନୀଲ ଭାଇ ଯିବେ। ଆଉ କ'ଣ କାମ ଅଛି?
ବ୍ୟାଙ୍କ ଖାତା।
ଆମ ସୁନୀଲ ଭାଇ ବର୍ତ୍ତମାନ ଯିବେ ବ୍ୟାଙ୍କ ଖାତା ଇଏ କରିବା ପାଇଁ, କାହିଁକିନା ତାଙ୍କର ବହୁତ ଗଦା ଗଦା ଟଙ୍କା ଆସିବ। ସିଏ ଯେଉଁଭଳିଆ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ତାଙ୍କର ସବୁ ପଇସା ପେଣ୍ଡିଂ ପଡ଼ିକି ରହିଛି। ଆଉ ସେଥିପାଇଁ ସିଏ ବ୍ୟାଙ୍କ ଖାତା କଲେ ଓଡିଆର ହେବ, ବ୍ୟାଙ୍କ ଖାତାକୁ ପଇସା ଆସିବ। ଆଉ ଦେଖିଲେ ତ ସବୁ, ଇଏ ହେଉଛି ଆମର ଆମ୍ବ ତୋଟା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେତେଟା ଗଛ ଲାଗିଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି।
Back camera.
ଆଜି ରିହର୍ସାଲ୍ ବନେଇବା ପାଇଁ, ରିହର୍ସାଲ୍ ବନେଇବା ପାଇଁ ବର୍ତ୍ତମାନ ସୋନାଲି ଗୀତ ଚଏସ୍ କରିଛି। ଆଉ ଚାଲନ୍ତୁ ଦେଖିବା ତାଙ୍କ ଗୀତ। କାହିଁ କେଉଁ ଗୀତଟା? ଆଉ ତାଙ୍କ ମମି ଦେଖନ୍ତୁ କେମିତି ଅଛନ୍ତି। କାହିଁ ତ ମମି ତୋର ମିଶି ବନେଇବ? ହାଁ, ଆଉ ମମି ତୋର ମିଶି ବନେଇବନି ନା? ମିଶି ବନେଇବ ନା? ହାଁ, ଆଉ କ'ଣ, ଆଉ କାହା ଦେଲେ ବନେଇବ? ହଉ ହଉ ହଉ, ଭିଡ଼ିଓ ବନାନ୍ତୁ। ବର୍ତ୍ତମାନ ରିହର୍ସାଲ୍ ଚାଲିଛି ଦେଖନ୍ତୁ।
ବର୍ତ୍ତମାନ ରିହର୍ସାଲ୍ ସରିଗଲା। ଦେଖନ୍ତୁ, ମୋ ସୋନାଲି ରିହର୍ସାଲ୍ କରୁଥିଲେ। ଆଉ ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରିହର୍ସାଲ୍ ଦେଖନ୍ତୁ, ବଢ଼ିଆ ହେଇଛି। ରିହର୍ସାଲ୍ ଚାଲିଥିଲା। ଆଉ ଆମେ ଏଠି ଦେବାଂଶୁ, କୃଷ୍ଣା, ଚନ୍ଦନବାବୁ ସବୁ ଖେଳୁଛନ୍ତି ଦେଖନ୍ତୁ। ଫାଇନାଲି ଆମର ଗେଷ୍ଟ ଆସିଗଲେ, ଆମ ଭେଣେଇ ବାବୁ। ଆଉ ମୁଁ ଆପଣଙ୍କୁ କହିଥିଲି ଆମ ଘରକୁ ଆସିବେ ବୋଲି। ଦେଖନ୍ତୁ, ପଳେଇ ଆସିଲେ। କାହିଁ ମୁହଁଟା ଟିକେ ଦେଖାଦେଲା। ଦେଖନ୍ତୁ, ତାଙ୍କ ଡ୍ୟୁଟି ସାରିକି ବର୍ତ୍ତମାନ ଘରକୁ ଆସୁଛନ୍ତି। ଡ୍ୟୁଟି ସରିଗଲା ନା ଆଉଥରେ ଅଛି? ଆଉ ଯିବ ନେବେ। ବର୍ତ୍ତମାନ ତାଙ୍କ ଡ୍ୟୁଟି ସରିଗଲା। ଡ୍ୟୁଟି ସାରିକି ବର୍ତ୍ତମାନ ଘରକୁ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବହୁତ ରାତି ହେଇଗଲାଣି। ଆଉ ରାତିରେ ସବୁ ଆସି ଦୋକାନରେ ବସିଛନ୍ତି। ଦେଖନ୍ତୁ, ଏଠି ଦେବାଂଶ ଖେଳୁଛି। କାହିଁ ଦେବାଂଶୁ, ଇଆଡ଼େ? ଆଉ ଏଠି ଭାଉଜ ବସିଛନ୍ତି ଚେୟାରରେ। ଆଉ ଚନ୍ଦନ ବର୍ତ୍ତମାନ ଏଠି ଦେଖନ୍ତୁ କେମିତି ଡେଉଁଚି, ଉତ୍ପାତ ହଉଛି। ଆଉ ବୋଉ ଏଠି ବସିକି ଦେଖ ଚନ୍ଦନ କଣ କହୁଛି। ଚନ୍ଦନ କଣ କହୁଛି ତୋତେ ମା? ଛୋଟା ହେଇଯାଇଛି। ହଁ, ଇଆଡ଼େ ଇଆଡ଼େ ଅନେଇକି କହ, ଇଆଡ଼େ କହ। ଡେଉଁଛୁ ତୁ? ଡେଉଁଛୁ ଏମିତି? ଦେଖ ଚନ୍ଦନ, ସେ ଛୋଟା ଚନ୍ଦନ ବାବୁ ଛୋଟା ହେଇଯାଇଛି ଦେଖନ୍ତୁ। ଆଉ ଦେବାଂଶୁ, ହଁ, ଦେବାଂଶୁ କେମିତି ଦୌଡ଼ିକି ବର୍ତ୍ତମାନ ସେ ତା ଭାଇ ପାଖକୁ ପଳେଇଲା। ଦେଖ, ଦେବାଂଶୁ କାମୁଡୁଛି ଦେଖନ୍ତୁ, ତା ଭାଇକି ଚୁଟିକି କାମୁଡୁଛି ଦେଖନ୍ତୁ। କାଇଁ କାଇଁ, କେମିତି ମାରୁଛୁ ଟିକେ? ମାରିଦେ, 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 ମାରିଦେ। ଦେଖ, ଗଡ଼େଇ ଦେଲା, ଗଡ଼େଇ ଦେଲା, ଗଡ଼େଇ ଦେଲା, ଗଡ଼େଇ ଦେଲା। ଦେଖ, ଗଡ଼େଇ ଦେଲା। ହଁ, କାଇଁ ଦେଖିଆ, ଗଡ଼େଇ ଦେଲୁ, ଗଡ଼େଇ ଦେଲୁ ଟିକେ, ଗଡ଼େଇ ଦେ, ଗଡ଼େଇ ଦେ, ଗଡ଼େଇ ଦେ। କାଇଁ କାଇଁ? ଦେବାଂଶ ସହିତ ଚନ୍ଦନ ପାରୁନି ଦେଖନ୍ତୁ। ଦେବା ଚନ୍ଦନ ଗଡ଼େଇ ଦେଲା ଦେବାଂଶୁ। କାଇଁ ପୁଅ, ତୋତେ ଗଡ଼େଇ ଦେଲା ନା? ଦେଖନ୍ତୁ, ଚୋବେଇବ ବର୍ତ୍ତମାନ ଆଇଲା। ଚୋବା, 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 ଚୋବା। କାଇଁ କାଇଁ? ଇଆଡ଼େ, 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 ଇଆଡ଼େ ଟିକେ। ହଁ, କାଇଁ କାଇଁ? ଦେଖେ, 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 କାମୁଡ଼ି ଦବ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି। ଆଉ ଚନ୍ଦନ ବାବୁ ଆଉ ତାଙ୍କ ମମି ଆଉ ଭାଉଜ। ଚନ୍ଦନ ବାବୁ, କ'ଣ କହୁଛ? କ'ଣ ଖାଉଛ?
ପାଣି ପାଣି ଡାଲି।
ହଁ, ଡାଲି ଅଣ୍ଡା, ପାଣି ପାଣି ଡାଲି ଅଣ୍ଡା ବର୍ତ୍ତମାନ।
ଡାଲି କରିଦେଇଛି।
କାଇଁ ଦେଖିବା। ଦେଖ, କେଶରକୁ ଡାଲି ସିଏ ବର୍ତ୍ତମାନ କରିଦେଇଛି। ଆଉ ପାଣିଆ ପାଣିଆ। ଆଉ ଏଇ ମାଛଟା କାହାର?
ମମି।
ତୋ ମମି? ତୋ ମମି ଖାଉଛି? ଆଉ ଏଇଟା ମୋ ପାଇଁ ରଖିଦଉନୁ।
ମୁଁ ଖାଇ।
ତୁ ଖାଇଦେବୁ? କାଇଁ, ମୋ ପାଇଁ ଟିକେ ରଖିଦେ। ନାଇଁ, ଏତେ ଲୋଭ। ହଉ। ଆଉ ଦେଖନ୍ତୁ, ତାଙ୍କର ହାଣ୍ଡି କୁଣ୍ଡି ପୁରା ଥାଳିଆ ପୁରା ଚିକଣ କରି ପୋଛି ଦେଲେଣି। ଆଉ ତରକାରୀ ବି ନା ଗୋଟେ ଭାତ ହେଲେ ରହିନି ପ୍ଲେଟ୍ ଦେଖନ୍ତୁ। ଆଉ ଆଙ୍କର ତ ଭାତ ଅଛି। ଆଉ ଚନ୍ଦନ ବାବୁ ତ ଡାଲି ପୁରା ପାଣିଆ ପାଣିଆ କରିକି ଖାଉଛି ଅଣ୍ଡା ସହିତ। ଆଉ ଠିକ୍ ଅଛି, ଖାଇଦିଅ ହେଲା।